ରଞ୍ଜନ, କେମିତି ଲାଗିଲା?
ତ ଏଇ ମୁଭିରେ ମୋତେ ଏକ୍ସପେକ୍ଟେସନ୍ ଏତେ ନଥିଲା, ତ ଗୋଟେ ଖାଲି ଥାଲାପତି ଥିଲେ ବୋଲି ମୁଭି ଦେଖିବାକୁ ମୁଁ ଆସିଯାଇଥିଲି।
ହଁ, କ୍ୟାମିଓ ପ୍ରବଳ।
ଆଁ?
କ୍ୟାମିଓ ପ୍ରବଳ।
କ୍ୟାମିଓ ତ ବହୁତ ଭଲ ଥିଲା। ଆଉ ଯୋଉ ସିଏସ୍କୁ ନେଇ ଦେଖେଇଥିଲେ, ସେଇଟା ବହୁତ ଭଲ ଲାଗିଲା। କିନ୍ତୁ ଟ୍ରେଲର ଦେଖି ଏକ୍ସାଇଟମେଣ୍ଟ ଲେବୁଲ୍ ଏତେ ନଥିଲା। ଖାଲି ଗୋଟିଏ ରିଜନ୍ ଥିଲା ଥାଲାପତି। ଯଦି ଆଉ କୋଉ ହିରୋ ଥାନ୍ତେ, କ୍ୟାରେକ୍ଟର ଥାନ୍ତେ, ଆମେ ଆସିନଥାନ୍ତେ।
ସେୟା ଆଉ।
10 ମିନିଟ୍ସ ବହୁତ ଭଲ ଲାଗିଲା ଏଇ ଫିଲ୍ମର।
ସେକେଣ୍ଡ ହାଫ୍ଟା ମାନେ ଟିକେ ଖାସ୍ ନଥିଲା, ଲାଷ୍ଟ 15 ମିନିଟ୍ ଭଲ ଲାଗିଲା।
ବହୁତ ଭଲ।
ଆଇପିଏଲ୍ ଖାଲି ସ୍ପେଶାଲ thanks ଲେଖିଛନ୍ତି।
ସ୍ପେଶାଲ ଆପିୟରାନ୍ସଟା ବହୁତ ଭଲ।
ଧୋନି ଶଳା କିଛି ନାହିଁ, ମାନେ ଧୋନି ଖାଲି ସେ ଆଇପିଏଲ୍ ଭିଡ଼ିଓ ପକେଇ କ'ଣ ଏ କଲା ବେ, ମୁଣ୍ଡ ଖରାପ ହେଇଗଲା।
ମ୍ୟାଚ୍ କାଟି ପକେଇ ଦେଇଛନ୍ତି। ମତେ ଲାଗିଲା କ'ଣ ରହିଥାନ୍ତା କିଛି।
କ୍ଲୋନିଂ ବେକାର କନସେପ୍ଟ ଗୋଟେ। ଦେଖିବା, ଏଇଠି ସବୁ ଥାଲାପତି ଫ୍ୟାନ୍ ଅଛନ୍ତି। ଥିଲା ବେଳକୁ ଯେଉଁ କେକ୍ ଫେକ୍ କଟା ହେଇଥିଲା, କ'ଣ ହେଇଥିଲା ଆସିଲା ବେଳକୁ?
ତ ମତେ ଲାଗିଥିଲା କିଛି ବଡ଼ ଆକାର ହବ, ଜଷ୍ଟ କିଛି ଖାଲି ସ୍ମଲ୍ ଆକାରରେ ସେଲିବ୍ରେସନ କରିଦେଇଥିଲେ।
କିଛି ନାହିଁ, ମୁଁ ଖାଲି ଭାବିଥିଲି।
ମତେ ଲାଗିଲା ବହୁତ ବଡ଼ ଆକାରରେ ହବ।
ହଁ ବା।
ବଡ଼ ବଡ଼ ପୋଷ୍ଟର ମରା ହେଇଥିବ, ବହୁତ ଲୋକ ଗ୍ୟାଦରିଂ ଥିବେ। ତ ଶୋଟା ବି ହାଉସଫୁଲ୍ ନଥିଲା କହିବାକୁ ଗଲେ।
ହାଉସଫୁଲ୍ ନଥିଲା। ଦେଖିବା, ପଚାରିବା। ଭାଇ, କେମିତି ଲାଗିଲା କହିବ? ଗୋଟ୍ କେମିତି ଲାଗିଲା? ଠିକ୍ ଅଛି।
ଭଲ ଲାଗିଲା, କେବଳ ମାନେ ଭେଙ୍କଟ ପ୍ରଭୁଙ୍କ ଅଧିକା ଏକ୍ସପ୍ରେସନ ନଥିଲା। ସେଇଟା ବି ହେଲା।
ସେଇଭଳିଆ ଆଉ ମିକ୍ସ କରିଦେଇଛି ସବୁ ମୁଭିର, ମାନେ ଥାଲାର ସେ ଯେଉଁ ମାନେ ଅଜିତ କୁମାର ଯେଉଁ
ଗୋଟିଏ ଜିନିଷଟା ମାନେ ମଙ୍ଗାତାର ଯୋଉଟା ଇଏଟା ରହିଲା, ପ୍ଲସ୍ ଅର୍ଚ୍ଚନା କଳ୍ପତିର ବି ଗୋଟେ କ୍ୟାମିଓ ରହିଲା, ପ୍ଲସ୍ ଧୋନି ରହିଲା, ଚଳିବ।
ପ୍ରଡ୍ୟୁସର ନା, ସେଥିପାଇଁ। ମିକ୍ସ କରିଦେଇଛି ସବୁ।
ଏମିତି କିଛି ନାହିଁ, ଖାଲି ଗୋଟେ ଇଏ ଟାଇପ୍ର, ଖିଚଡ଼ି ଟାଇପ୍ର କରିଛି।
ଖିଚଡ଼ି ଟାଇପ୍ର।
କିନ୍ତୁ ପ୍ରେଜେଣ୍ଟେସନ କରିଛି ବିଜୟକୁ ଚଳିବ, ମାନେ ସେ ଅନୁସାରେ ଠିକ୍।
ସେଇଟା।
କିନ୍ତୁ ଯଦି ଅଜିତ କୁମାର କ୍ୟାମିଓଟା ଆଣିଥାନ୍ତା ଲାଷ୍ଟକୁ,
ତାହେଲେ better ହେଇପାରିଥାନ୍ତା।
ଇଏ କରିକି ଯୋଉ ମଙ୍ଗାତା ଫିଲ୍ମଟା ପକେଇଲେ, ସେଇ ଜାଗାରେ ଯଦି ଆଇଦର ମାଇ ଡିଅର ଥିଲା, ନହେଲେ ଯାହାହେଲେ ଗୋଟେ କରିଥାନ୍ତେ, ଇଏ କରିଥାନ୍ତେ, ମେ ବି ଇଏ ହେଇଥାନ୍ତା।
Better ହେଇଥାନ୍ତା।
କିନ୍ତୁ ସେଇଟାକୁ ମାନେ ଫ୍ୟାନ୍ ୱାର କରିଦେଇଥାନ୍ତେ, ସେଇ ଯୋଗୁ ସେଇ ଯୋଗୁ ଚଳିବ ମାନେ।
ଫ୍ୟାନ୍ ୱାର କରିଦେଲେ। ତାପରେ କ୍ଲୋନିଂ କନସେପ୍ଟ ପୁରେଇ ଦେଇଛନ୍ତି। ଏଠି କ'ଣ ଫୁଲ ପକେଇବେ।